ଯଦି ଆପଣ ତିରୁପତି ଯିବାକୁ ଚାହୁଁଛନ୍ତି, ହେଲେ ଜାଣିପାରୁନାହାନ୍ତି କେମିତି ଯିବେ, କୋଉଠି ରହିବେ, କୋଉଠି କୋଉଠି ଦର୍ଶନ କରିବା ସହିତ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ, ତାହେଲେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଡିଟେଲରେ କହୁଛି। ପ୍ରଥମେ ନିଜ ନିୟରେଷ୍ଟ ରେଲୱେ ଷ୍ଟେସନ ତିରୁପତି ପାଇଁ ଟ୍ରେନ୍ ବୁକ୍ କରିଦିଅନ୍ତୁ, ଯାହାର ସ୍ଲିପର କ୍ଲାସରେ ଯିବା ଆସିବା 1200 ଟଙ୍କାରେ ଆଉ ଥାର୍ଡ ଏସିରେ ଯିବା ଆସିବା 3200 ଟଙ୍କାରେ ହେଇଯିବ। ତିରୁପତିରେ ପହଞ୍ଚିଲା ପରେ ଷ୍ଟେ ପାଇଁ ଦୁଇଟା ଅପସନ୍ ଅଛି। ଏଇଦର ତିରୁମାଲା ପାହାଡ଼ରେ ଟିଟିର ରୁମ୍ରେ ରହିବେ, ଯାହାର କଷ୍ଟ ମାତ୍ର 50 ଟଙ୍କା। ହେଲେ ଏଇଟା 3 ମାସ ଆଗରୁ ଅନଲାଇନରେ ବୁକ୍ କରିବାକୁ ପଡ଼େ ଆଉ ଅଫଲାଇନରେ ବି ଲିମିଟେଡ୍ ଥାଏ। ତ ବେଟର ହେବ ଯଦି ସଡନ୍ ପ୍ଲାନ୍ କରୁଛନ୍ତି, ତାହେଲେ ତିରୁପତି ରେଲୱେ ଷ୍ଟେସନ ପାଖରେ ବହୁତ ଗୁଡ଼ିଏ ହୋଟେଲ ଅଛି, ଯୋଉଠି 500ରୁ 1000 ଟଙ୍କା ଭିତରେ ଭଲ ଭଲ ରୁମ୍ ମିଳିଯିବ, ତ ସେଥିରେ ରହିପାରିବେ। ତାହେଲେ ଆହୁରି ବି କମ୍ ପଇସାରେ ଷ୍ଟେ ପାଇଁ ଅପସନ୍ ଅଛି, ସେଥିପାଇଁ କ୍ୟାପସନ୍ ଚେକ୍ କରନ୍ତୁ। ଡେ 1ରେ ମର୍ଣ୍ଣିଂରେ ତିରୁପତିରେ ପହଞ୍ଚିଲା ପରେ ଫ୍ରେଶ୍ ହେଇକି ରେଷ୍ଟ କରନ୍ତୁ। ଆଉ ଇଭିନିଂରେ ପ୍ରଥମେ ପଦ୍ମାବତୀ ଅମ୍ମବାରୀ ଟେମ୍ପଲ ଆଉ ଆଖପାଖରେ ଥିବା କିଛି ଟେମ୍ପଲ, ଯେମିତି କପିଲା ତୀର୍ଥମ, ଇସ୍କନ ଟେମ୍ପଲ ଆଉ ଗୋବିନ୍ଦରାଜା ସ୍ୱାମୀ ଟେମ୍ପଲରେ ଦର୍ଶନ କରନ୍ତୁ। ଏବେ କହୁଛି ବାଲାଜୀଙ୍କ ଦର୍ଶନ କରିବେ କେମିତି। ବାଲାଜୀଙ୍କ ମନ୍ଦିର ଯୋଉଠି ଅଛି, ସେଇଟା ହଉଛି ତିରୁମାଲା ପାହାଡ଼, ଯୋଉଟା ତିରୁପତି ରେଲୱେ ଷ୍ଟେସନରୁ 20ରୁ 22 କିଲୋମିଟରରେ ଅଛି। ଆଉ ଏଠିକି ଯିବା ପାଇଁ ତିନିଟା ରୁଟ୍ ଅଛି। ଫାର୍ଷ୍ଟ ହେଲା ଟ୍ରାଡିସନାଲ ରୁଟ୍ ଆଲିପିରି ମେଟୁ, ଯୋଉଥିରେ 3550 ସିଡି, ମାନେ ଟୋଟାଲ 9 କିଲୋମିଟର ଚଢି ଯିବାକୁ ପଡେ। ଆଉ ଗୋଟେ ଅଛି ଶ୍ରୀବାରୀ ମେଟୁ, ଯୋଉଥିରେ 2400 ସିଡି, ମାନେ ଟୋଟାଲ 3 କିଲୋମିଟର ଚଢିକି ଯିବାକୁ ପଡେ। ନହେଲେ ଏସବୁ ଛଡା ବସରେ ମାତ୍ର 180 ଟଙ୍କାରେ ଯିବା ଆସିବା ହେଇଯିବ। ସୋ ଡେ 2ରେ କଣ କରିବା? ଯଦି ପାହାଡ଼ ଚଢିକି ଯିବେ ତ ଅର୍ଲି ମର୍ଣ୍ଣିଂରୁ, ମାନେ 6ଟା ଟ୍ରେକ୍ ଷ୍ଟାର୍ଟ କରିଦିଅନ୍ତୁ, ଆରାମସେ 4-5 ଘଣ୍ଟାରେ ଉପରେ ପହଞ୍ଚିଯିବେ। ନହେଲେ ବସରେ ତ ମାତ୍ର ଗୋଟେ ଘଣ୍ଟା ହିଁ ଲାଗିବ। ଉପରେ ପହଞ୍ଚିଲା ପରେ ଯଦି ଚୁଟି ଦାନ କରିବା ଥିବ, ତ ପ୍ରଥମେ ତାକୁ ସାରିକି ଶ୍ରୀବାରୀ ପୁଷ୍କରିଣୀରେ ସ୍ନାନ କରି ବରାହସ୍ୱାମୀ ଟେମ୍ପଲରେ ଦର୍ଶନ କରନ୍ତୁ ଆଉ ଫ୍ରିରେ ଯାଇ ଅନ୍ନପ୍ରସାଦରେ ଲଞ୍ଚ କରନ୍ତୁ, ବହୁତ ହି ଶାନ୍ତି ଲାଗିବ। ତାପରେ ଯାଇ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିବେ, ଯୋଉଥିପାଇଁ ଜେନେରାଲ ଦର୍ଶନ 18ରୁ 30 ଘଣ୍ଟା ସମୟ ବି ଲାଗିଯାଇପାରେ। ତ କେମିତି ଜଲ୍ଦି 2-3 ଘଣ୍ଟା ଭିତରେ ଦର୍ଶନ କରିବେ, ସେଇଟା କ୍ୟାପସନରେ ମେନସନ କରିଦେଇଛି, ଚେକ୍ କରିଦିଅନ୍ତୁ। ଆଉ ହଁ, ସେଠି ଲଡୁ ପ୍ରସାଦ ମିଳେ, ତ ଘର ପାଇଁ ଯେମିତି ହେଲେ ନେଇକି ଆସିବେ। ବାଲାଜୀଙ୍କ ଦର୍ଶନ କଲା ପରେ 200 ଟଙ୍କା ପର ପର୍ସନରେ ସେୟାରିଂ ଟ୍ୟାକ୍ସି ବୁକ୍ କରିବେ, ଯିଏକି ଆପଣଙ୍କୁ 2-3 ଘଣ୍ଟା ଭିତରେ ଛଅ ସାତଟା ଲୋକାଲ ସାଇଟ୍ ସିଇଂ କରେଇଦେବେ, ଯୋଉଟା ସରୁ ସରୁ ରାତି ହେଇଯିବ। ତ ହୋଟେଲକୁ ଆସିକି ରେଷ୍ଟ କରିବେ। ଡେ 2ରେ ଏତେ ବୁଲିଥିବେ ଯେ ଡେ 3ରେ ମର୍ଣ୍ଣିଂରେ ଭଲସେ ରେଷ୍ଟ କରନ୍ତୁ। ଯଦି ଏକ୍ସଟ୍ରା ଗୋଟେ ଦିନ 2 ଦିନ ଅଛି, ତ ତିରୁପତିର ଅନ୍ୟ କିଛି ମନ୍ଦିରରେ ଦର୍ଶନ କରିପାରିବେ। ନହେଲେ ଡେ 1ରେ ଯଦି କିଛି ଟେମ୍ପଲ ମିସ୍ କରିଦେଇଛନ୍ତି, ସେଇଟାକୁ କଭର କରି ଟ୍ରେନ୍ ଟାଇମିଂକୁ ଦେଖି ସେଇଦିନ ହିଁ ରିଟର୍ନ କରିଦିଅନ୍ତୁ। ଏବେ କହିବା ମେନ୍ ଜିନିଷ, କେତେ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ବି ଆମ ଭଳି 3 ଡେଜ୍ 2 ନାଇଟ୍ର ପ୍ଲାନ୍ କରୁଛନ୍ତି, ତାହେଲେ କହିଦେଉଛି, ଏଠି ହୋଟେଲଠୁ ନେଇକି ଖାଇବା ସବୁ କିଛି ବହୁତ ହି କମ୍ ପଇସାରେ ହେଇଯାଏ। ତ ଆରାମସେ ପର ପର୍ସନ 5ରୁ 7 ହଜାର ଭିତରେ ବଢ଼ିଆ ସେ ବୁଲିପାରିବେ। ବାକି ଏ ଛୋଟ ଭିଡ଼ିଓରେ ସବୁ କିଛି ଏକ୍ସପ୍ଲେନ୍ କରିବା ତ ପସିବଲ ନୁହେଁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଜଣେଇଦେବି।